ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ନିଦ୍ରା ତୁମ ଭଙ୍ଗନ କରିବି ନାହିଁ ଲୋ ମା। ପାଦ ପାର୍ଶ୍ୱରେ ବସି ସ୍ୱପ୍ନରେ ସବୁ କିଛି ଦର୍ଶାଇ ଦେବି ଲୋ ମା, ସ୍ୱପ୍ନରେ ସବୁ କିଛି ଦର୍ଶାଇ ଦେବି।
ଘେନ ପ୍ରଣିପାତ ଦେବୀ।
କଂସ ନେଇ ଦର୍ପଣ ଶିଳାରେ କଚାରି କଚାରି ମାରି ଆଉ ସପ୍ତମ ଗର୍ଭର ସନ୍ତାନ ସେ ପୁଣି କୁଆଡେ ଉଭେଇ ଗଲା।
ମାରିଦେଉ। ହୋଇଯାଉ।
ଆଉ ଏ ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଏ ରାଜ୍ୟ ଛାଡି ମୁଁ ଅନେକ ଦୂରକୁ ଯିବାକୁ ବାହାରିଲି।
ନାଇଁ ବସୁଦେବ, କେବେ ମୁଁ ଛାଡ଼ି ପାରିବି ନାହିଁ। ତୁମର ଏ ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ତୁମେ ମଥୁରା ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ହସ୍ତରେ ଲୁହାର ଏଇ ବାଉଁଶର ଠେଙ୍ଗା ଧରିଥିବ ଆଉ ହସ୍ତରେ ଲୁହାର ଶିଙ୍କୁଳି, ପାଦରେ ବେଡ଼ି ପଡ଼ିଥିବା ବସୁଦେବକୁ ମୁଁ କେବେ ଛାଡ଼ି ପାରିବି
ଯଦି ନ ଛାଡ଼ନ୍ତି, ଜୋର କରି ଏଇ ମୁହୂର୍ତ୍ତରେ ମୋ ଠାରୁ ଚାଲିଯିବି।
ଜୋର କରିଦେବୁ।
ଜୋର କରି ଚାଲିଯିବି।
ଜୋର କରି ଗଲେ କଣ କରିବି ଜାଣିଛୁ? ତୋର କେଶକୁ ଆକର୍ଷଣ କରି ନେଇଯିବି ସେଇ କଂସ ରାଜାଙ୍କ ସମ୍ମୁଖରେ।
ମାରିଦେବି, ଚାଲିଯିବି।
ବସୁଦେବ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ତୁମର କେଶକୁ ଆକର୍ଷଣ କରି ନେଇ କଂସ ରାଜାଙ୍କ ସମ୍ମୁଖରେ ଭେଟି ଦେବି ମୁଁ।
ଶୁଣ ମୋ କାହାଣୀ କହୁଛି। ସନ୍ଦେହ ମୋଚନ ହେଲା, ଜାଣିଲ ତ ମୁଁ କିଏ? ଧରଣୀ ପାପର ଭାର ନିବାରିଲି ପ୍ରଥମ ମଥୁରାରେ ନେଇ ଜନମ ଯାଉଛି ଗୋପପୁରେ ବିରଚିବି ମାୟା।
ନାଇଁ ପ୍ରଭୁ, ମୁଁ ଅନ୍ୟାୟ କରିଛି, ମୁଁ ଅପରାଧ କରିଛି ପ୍ରଭୁ। ମୋର ଏ ଅପରାଧ ଜନିତ ଦୋଷ କ୍ଷମା କରନ୍ତୁ ପ୍ରଭୁ, କ୍ଷମା।
ନାଇଁ ରାଜା, ତୁମେ କିଛି ଅନ୍ୟାୟ ଅପରାଧ କରିନାହ।
ଆଉ?
ତୁମେ ତୁମର କର୍ତ୍ତବ୍ୟ ପାଳନ କରିଛ।
କହିଲି ପ୍ରଭୁ, ମୁଁ ମୋର କର୍ତ୍ତବ୍ୟ ପାଳନ କରିଛି। ହେଲେ ପ୍ରଭୁ, ମୋର ଦୁଃଖ ଦୁର୍ଦ୍ଦଶା ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ଏ ଦୁଃଖ?
ଆଉ ଦୁଃଖ ଦୁର୍ଦ୍ଦଶା ବେଶୀ ଦିନ ରହିବ ନାହିଁ ରାଜା, ମୋ ନିକଟକୁ ଆସ। ଶିରେ ତୁମ ବାନ୍ଧିଲି ପାଟ, ତୁମେ ଦେଲ ମଥୁରା ନାଥ, ପଛ ଜୀବନ ରଖିବ ଯଶ, କହି ତୁମେ ପ୍ରଜା ଗଣର ଶୁଣ ରାଜା, ମୋ ମାୟା ବଳରେ ଏଠି ଯାହା ଯାହା ଘଟି ଯାଉଛି, ବସୁଦେବ ସେ ସବୁ କିଛି ଜାଣନ୍ତି ନାହିଁ କି ଜାଣିପାରିବେ ନାହିଁ। ଅନନ୍ତ ବାସୁକୀ ମଧ୍ୟ ମୋ ଉପରେ ଫେଣା ଟେକିଛନ୍ତି, ଏହା ମଧ୍ୟ ଜାଣନ୍ତି ନାହିଁ। ତୁମଠୁ ଅନୁମତି ପାଇଲେ ସେ ଗୋପପୁର ଚାଲିଯିବେ। ଆଦେଶ ଦିଅ ରାଜା, ଆଦେଶ ଦିଅ।
ଦେବୀ, ମୁଁ ନିଶ୍ଚୟ ଆପଣଙ୍କର ପିତା ଯିବା ପାଇଁ ମୁଁ ନିଶ୍ଚୟ ଆଦେଶ ଦେବି। ହେଲେ ପ୍ରଭୁ, ଏ ଅଥଳ ଦରିଆ ମଧ୍ୟରେ ଭଙ୍ଗା ନାବଟି ପଡ଼ିଛି। ଏ ଭଙ୍ଗା ନାବ କଣ କୂଳରେ ଲାଗିବନି ପ୍ରଭୁ? କେମିତି? ଏ ଭଙ୍ଗା ଡଗରା ନାଁରେ ତ ନାଉରିଟି କେହି ନାହାନ୍ତି।
ମୁଁ ଅଛି ନା ରାଜା।
କଣ କହିଲି ପ୍ରଭୁ? ଆପଣ ଅଛନ୍ତି, ହେଲେ କେମିତି ପ୍ରଭୁ ଏ ଭଙ୍ଗା ନାବଟି ଯାଇ କୂଳରେ ଲାଗିବ ପ୍ରଭୁ?
ଏଇ ରାଜା କୃଷ୍ଣ, କହିଲେ ଦେଖି, ମୁଁ ଯଦି ତମ କନ୍ୟା ଦେବକୀ ଗର୍ଭରୁ ଜନ୍ମ ନେଲି, ତାହେଲେ ମୁଁ ତମର କଣ ହେବି?
ମୋ କନ୍ୟା ଦେବକୀ ଗର୍ଭରୁ ଯେତେବେଳେ ଆପଣ ଜନ୍ମ ନେଇଛନ୍ତି, ଆପଣ ମୋର ନାତିଆ ହେବେ।
ଆଉ ତମେ?
ମୁଁ ଆପଣଙ୍କର ଅଜା ହେବି, ଅଜା।
ଏ ଅଜା!
ସଙ୍ଗେ ସଙ୍ଗେ କଣ୍ଠସ୍ୱର। ଆରେ ଡାକିଲି, ଡାକିଲି ରେ ବାବା, ଆଉ ଥରେ ମତେ ଅଜା ବୋଲି ଡାକରେ ବାବା।
ଏ ଅଜା!
ବାବା, ଏ ଭବରୂପକ ସାଗରରେ ମତେ ପାରି କରି ଦେ ରେ ବାବା।
ନିଶ୍ଚୟ ପାରିବି ଅଜା।
ପାରି କରି ଦେ, ପାରି।
ଏ ଅଜା, ତମେ ଯଦି ଏ ଭବରୂପୀ ସଂସାରରେ ନୌକାଟି ସାଜିବ, ତାହେଲେ ମୁଁ ହେବି ତମ ନାଉରି ଟୋକା, ପାରିକରିଦେବି ଅଜା।
ଆରେ ଆଉ ବିଳମ୍ବ କାହିଁକି?
ପାରିକରିଦେବି।
ଭବସାଗରରୁ ପାରିକରିଦେବି, ତୁମେ ଥିବ ଏକା, ମୁଁ ଥିବି ଏକା, ତମେ ମୋ, ତମେ ମୋ, ତମେ ମୋ।
ପ୍ରଭୁ, ପ୍ରଭୁ, କୁଆଡ଼େ ଚାଲିଗଲେ ପ୍ରଭୁ? କାହିଁକି?
ହତଭାଗାକୁ ଦର୍ଶନ ଦେଇ ଆପଣ ଉଭେଇ ଯାଉଛନ୍ତି କୁଆଡ଼େ ପ୍ରଭୁ? ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି କାହିଁକି? ହେ ପ୍ରଭୁ, ଅନେକ ଦିନ ତ ମଥୁରା ସାମ୍ରାଜ୍ୟରେ ବସି ରାଜୁତି କରିଥିଲି, ଥରଟିଏ ମୁଁ ଆପଣଙ୍କର ଦର୍ଶନ।